Good evening friends. ତ ମୁଁ ଆସିକି ଏବେ କିଚେନ୍ରେ ପହଞ୍ଚିଗଲି। ଆଜି ମୋ ପୁଅ ଫର୍ମାଇସ କରିଛି ବଟର୍ ପନିର ବନେଇବା ପାଇଁ। ସବୁ ଜିନିଷ ଘରେ ଥିଲା। କହିଲା, "ମାମା, ପନିର ଟିକେ ବନେଇଦେ।" ତାର ବହୁତ ପସନ୍ଦ ପନିର। ଆଉ ଫୋନ୍ ଟିକେ ଦେଖୁଥିଲା, କହିଲା, "ବଟର୍ ପନିର ବନା।" ସତ କଥା କହିବାକୁ ଗଲେ ମୋତେ ବଟର୍ ପନିର ମୁଁ କେବେ ବନେଇନି ଆଉ ମୋତେ ଆସିବନି। ମୁଁ କହିଲି, "ମୋତେ ଆସିବନି ନା, ମୋତେ ବନେଇକି ଯେମିତି ହଉ ଆଜି ଦେ, ନହେଲେ ମୁଁ ଆଜି ଖାଇବିନି।" ତ କ'ଣ କରିବି, ଇଣ୍ଟରନେଟ୍ किस दिन काम आएगा। ତ ଫଟାଫଟ ଚାଲିଲି ଦେଖିବା ପାଇଁ କି କେମିତି କ'ଣ ବନା ହେଉଛି। ଦେଖିଦେଲି, ବହୁତ ଇଜି। ତ ସବୁ ନେଇକି ପଳେଇ ଆସିଲି ବଟର୍ ପନିର ବନେଇବା ପାଇଁ। ଆଉ ଯାଉଛି ଏବେ ବନେଇବା ପାଇଁ, ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ବନେଇବି, ମୋତେ ଲାଗୁଛି ବନେଇ ପାରିବି, କିଛି କଷ୍ଟ ନାହିଁ। ତ ଡେରି ନକରି ଚାଲନ୍ତୁ ବନେଇବା। ସେମିତିରେ ବି ଲେଟ୍ ହେଇଗଲାଣି, 7ଟା ବାଜିଲାଣି। ମୁଁ ସତ କଥା 5ଟା 5:30ରେ ମୋର ସବୁ କାମ ସାରିଦିଏ, ମାନେ ସାରିଦିଏ ମାନେ ଅଧା ଅଧି କରିଦେଇଥାଏ। ଖାଇବା ଟାଇମ୍ରେ ପୁରା ଫାଇନାଲ୍ ବନେଇକି ହିଁ ଆମେ ଖାଉ ଗରମ ଗରମ। ଆଉ ଆଜି ଲେଟ୍ ହେଲାଣି, ସେଥିପାଇଁ କି ଯେହେତୁ ସେ କହିଲା, ଛୁଆଟା କହିଲା କରିବା ପାଇଁକି, ତାକୁ ବି ଟିକେ ଥଣ୍ଡା ହେଇଯାଇଛି। ମୁଁ କହିଲି ବନେଇଦେଲେ ହୁଏତ ସେ ଖାଇଦେବ ଟିକେ। କହିଲା, ପରଟା ସାଙ୍ଗରେ ବଟର୍ ପନିର ଟିକେ ବନା, ଖାଇବା। ତ ଡେରି ନକରି ଚାଲନ୍ତୁ ବନେଇବା। ଆରାମସେ ଗୋଳା, ଆରାମସେ। ଆରେ ବାह, ପୁରା କଲରଫୁଲ୍ ଦେଖାଯାଉଛି। ଆଉ ଟିକେ ଟିକେ ରୋଷେଇ କର ଏମିତି। କେମିତି ଲାଗୁଛି ରୋଷେଇ? ଖା ଖା, ଜଲ୍ଦି ଖା ମଡ଼େଇ। କେମିତି ହେଇଛି?